ଦ୍ୱିତୀୟ ଟେଷ୍ଟରେ ଭାରତୀୟ ଦଳରେ ହେବ ବଡ଼ ପରିବର୍ତ୍ତନ, ରୋହିତ ଶର୍ମା ଦେଲେ ଜବାବ। ତେବେ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଟେଷ୍ଟ ସିରିଜର ଦ୍ୱିତୀୟ ମ୍ୟାଚ୍ ଗୁରୁବାରଠାରୁ ତ୍ରିନିଦାଦରେ ଖେଳାଯିବ। ସିରିଜର ପ୍ରଥମ ମ୍ୟାଚ୍ ଗୋଟିଏ ଇନିଂସ ଏବଂ 141 ରନ୍ରେ ଭାରତ ଜିତିଥିଲା। ଦ୍ୱିତୀୟ ମ୍ୟାଚ୍ର ଖେଳୁଥିବା ଏକାଦଶରେ କ୍ୟାପ୍ଟେନ୍ ରୋହିତ ଶର୍ମା ଏବେ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ ଟିମ୍ ଇଣ୍ଡିଆର ଖେଳାଳିଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି। ପ୍ଲେଇଂ 11, ପିଚ୍ ଏବଂ ସ୍ଥିତିକୁ ଦେଖିବା ପରେ ନିଷ୍ପତ୍ତି ନିଆଯିବ ବୋଲି ରୋହିତ ସୂଚନା ଦେଇଛନ୍ତି। ତେବେ ରୋହିତ କହିଛନ୍ତି, ଖେଳୁଥିବା ଏକାଦଶରେ ବୋଧହୁଏ କୌଣସି ବି ପରିବର୍ତ୍ତନ ହେବ ନାହିଁ। ଡୋମିନିକାରେ ପିଚ୍ ଏବଂ ସ୍ଥିତି ବିଷୟରେ ଆମେ ଭଲ ଭାବେ ଜାଣିଥିଲୁ। ଏଠାରେ ବର୍ଷା ବିଷୟରେ କୌଣସି ବି ସ୍ପଷ୍ଟତା ନାହିଁ, କିନ୍ତୁ ମୁଁ ଭାବୁନାହିଁ ଯେ ଖେଳୁଥିବା ଏକାଦଶରେ କୌଣସି ବଡ଼ ପରିବର୍ତ୍ତନ ହେବ। କିନ୍ତୁ ଏଠାରେ ସ୍ଥିତି ଏବଂ ପିଚ୍କୁ ବିଚାର କରି ସେ ସମୟରେ ନିଷ୍ପତ୍ତି ନିଆଯିବ। ରୋହିତ ଭାରତୀୟ ଦଳର ଖେଳାଳିଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି। ସେ କହିଛନ୍ତି, ଆଜି କିମ୍ବା ଆସନ୍ତାକାଲି ପରିବର୍ତ୍ତନ ନିଶ୍ଚିତ ରୂପେ ଘଟେ, କିନ୍ତୁ ଆମ ଖେଳାଳିମାନେ ଭଲ ପ୍ରଦର୍ଶନ କରିଥିବାରୁ ମୁଁ ବହୁତ ଖୁସି। ଖେଳାଳିଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଦଳରେ ତାଙ୍କର ଭୂମିକା କ'ଣ ହେବ ତାହା ମଧ୍ୟ ସ୍ପଷ୍ଟ କରାଯାଇଛି। ଏହାପରେ ସେମାନେ କିପରି ପ୍ରସ୍ତୁତ ଏବଂ ପ୍ରଦର୍ଶନ କରନ୍ତି ତାହା ସେମାନଙ୍କ ଉପରେ ନିର୍ଭର କରେ। ସୂଚନାଯୋଗ୍ୟ, ପ୍ରଥମ ଟେଷ୍ଟରେ 421 ରନ୍ ସ୍କୋର କରି ଭାରତ ପ୍ରଥମ ଇନିଂସ ଘୋଷଣା କରିଥିଲା। ଯଶସ୍ୱୀ ଜୟସ୍ୱାଲ ଟିମ୍ ଇଣ୍ଡିଆ ପାଇଁ 171 ରନ୍ର ଚମତ୍କାର ଇନିଂସ ଖେଳିଥିଲେ। ସେ 387ଟି ବଲ୍ର ସମ୍ମୁଖୀନ ହୋଇଥିଲେ ଏବଂ 16ଟି ଚୌକା ଓ ଗୋଟିଏ ଛକା ମାରିଥିଲେ। ରୋହିତ ଶର୍ମା 103 ରନ୍ ସଂଗ୍ରହ କରିଥିବା ବେଳେ ବିରାଟ କୋହଲି 76 ରନ୍ର ଇନିଂସ ଖେଳିଥିଲେ। ୱେଷ୍ଟଇଣ୍ଡିଜ୍ ଦଳ ପ୍ରଥମ ଇନିଂସରେ 150 ରନ୍ ଏବଂ ଦ୍ୱିତୀୟ ଇନିଂସରେ ମାତ୍ର 130 ରନ୍ ସ୍କୋର କରି ଅଲ୍ ଆଉଟ୍ ହୋଇଯାଇଥିଲା। ତେବେ ଏବେ ଦେଖିବା ବାକି ରହିଲା, ଦ୍ୱିତୀୟ ଟେଷ୍ଟରେ ଭାରତ 2-0ରେ ଏହି ସିରିଜରେ ଆଗୁଆ ରହୁଛି ନା ସିରିଜ ବରାବର ରହୁଛି। ତେବେ ଖେଳ ଦୁନିଆର ଏଭଳି ଟିକିନିଖି ଖବର ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ ମାଧ୍ୟମରେ ଆମକୁ ଜଣାଇପାରିବେ। ଆଉ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇଁ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ।